କୁକରରେ ବସେଇ ଦେଉଛି। ମୋର ରେଡ଼ି ହେଇଯାଇଛି। ମୁଁ ଟିକେ ଚାଖିକି ଦେଖେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲର ଫାର୍ଷ୍ଟ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ। ଆଜି କରିବାକୁ ଯାଉଛି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ, ସେଇଟା ବି ପୁଣି ମୋ ଭାଇ ସହ। ତ ଦେଖିବା ପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଏବେ ମୁଁ ଆଳୁ ଆଉ ମଟରକୁ ସିଝିବା ପାଇଁ ପ୍ରେସର କୁକରରେ ବସେଇ ଦେଉଛି। ମୁଁ ଏଇଠି ଖଟା ପାଣି ମୋର ପ୍ରସ୍ତୁତ କରିଦେଇଛି, ଯେଉଁଥିରେ ମୁଁ ନେଇଥିଲି ଧନିଆ ପତ୍ର, ପୁଦିନା ପତ୍ର, ତେନ୍ତୁଳି ଆଉ ଲଙ୍କା ଚକଡ଼ିକି ବହୁତ ଭଲସେ। ଏଇଠି ଦେଖନ୍ତୁ, ଏଇଠି ଖଟା ପାଣି ମୋର ରେଡ଼ି ହେଇଯାଇଛି। ମୁଁ ଟିକେ ଚାଖିକି ଦେଖିଦେଉଛି ଲୁଣଟା ଠିକ୍ ହେଇଛି କି ନାହିଁ। ପୁରା ବୋବାଲିଆ ଲାଗୁଛି। ତ ଖଟା ପାଣି ସରିଲା ପରେ ମୁଁ ଏଇଠି ଦେଖନ୍ତୁ କେତେ ସୁନ୍ଦର କରି ଆଳୁଟା ଚକଡ଼ିକିରି ତାକୁ ଭଲସେ ପ୍ରିପେୟାର କରିଦେଇଛି। ସେ ଖାଲି ଟିକେ ଆଉ ବାକି ଅଛି, ଚକଡ଼ା ହେବ। ତ ଦେଖନ୍ତୁ ପିଆଜଟାକୁ ମୁଁ କେତେ ସୁନ୍ଦର କରି କାଟିଛି। ଯଦି କମ୍ପିଟିସନ୍ ହୁଏ କି ଆଉ ପିଆଜ କିଏ କେତେ ସୁନ୍ଦର କରି କାଟିପାରିବ, ତ ମୁଁ ହିଁ ଫାଷ୍ଟ ହେବି, ମୁଁ ଜାଣିଛି। ସେଇଟା ମୋର ଟ୍ୟାଲେଣ୍ଟ। ତ ଆମର ଆଳୁ ଚକଟାଟା ରେଡ଼ି ହେଇଗଲା। ତ ଏବେ ଖାଲି ଗୁପଚୁପଟା ଛଣା ହେବ। ଦେଖ, ତୋ ପାଖରେ 5 ମିନିଟ୍ ଟାଇମ୍ ଅଛି। ତା ଭିତରେ ତୋତେ ସବୁ ଗୁପଚୁପ୍ ସାରିବାର ଅଛି। ଯିଏ ଜିତିବ ତାର ହେଉଛି 400 ଟଙ୍କା। ଦେଖ, ମୋର ଏଠି ହେଲା 200 ଟଙ୍କା। ତୋର କାଟ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ତ କିଏ ଫାଷ୍ଟ ହେଉଛି ତା ଦେଖିବା। ମୁଁ ଜାଣିଛି ମୁଁ ହିଁ ଫାଷ୍ଟ ହେବି। କ'ଣ ଲାଗୁଛି, କିଏ ଜିତିବ ବୋଲି? ଦେଖିବା, ହଟିଗଲି।
ତୋର ଏତେ ଅଛି, ମୋର ତିନିଟା ଅଛି, ମୁଁ ଜିତିଗଲି।
ଠିକ୍ ଅଛି, ଏଇଥର ସିନା ତୁ ଜିତିଗଲୁ, ନେକ୍ସଟ ଟାଇମ୍ ମୁଁ ହିଁ ଜିତିବି, ଦେଖିବୁ। ତୁ ତ ଜିତିଗଲୁ, ଏବେ ନେ ତୋ ପଇସା ନେ। ତ ଆମର ଚ୍ୟାଲେଞ୍ଜ ସରିଯାଇଛି, ତ ଇଏ ହିଁ ଜିତିଲା। ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଚ୍ୟାଲେଞ୍ଜ ମୁଁ କ'ଣ କରିବି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।